ପ୍ରଶ୍ନଟି ଦେଖ, ପ୍ରଶ୍ନ ହେଉଛି ଦ୍ୱିତୀୟ ସଂସ୍ଥାନ ଓ ତୃତୀୟ ସଂସ୍ଥାନ ପାର୍ଥକ୍ୟ ଦର୍ଶାଅ। ଦ୍ୱିତୀୟ ସଂସ୍ଥାନ ଓ ତୃତୀୟ ସଂସ୍ଥାନ। ପ୍ରଥମେ ଦ୍ୱିତୀୟ ସଂସ୍ଥାନର ଚିତ୍ରଟିକୁ କରିଦେବେ। ଦ୍ୱିତୀୟ ସଂସ୍ଥାନର ଚିତ୍ରଟି ହେଉଛି ଏଇଟା, ଠିକ୍ ଅଛି। ଏଇଠି ରହିଲା ମଧ୍ୟମ ପଦ, ଏଇଠି ରହିଲା ପ, ଏଇଠି ରହିଲା ଅ, ଠିକ୍ ଅଛି। ଦେଖ, ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟର ବିଧେୟ ରୂପରେ, ଏଇଟା ହେତୁବାକ୍ୟ, ଏଇଟା ଗୋଟେ ହେତୁବାକ୍ୟ, ଏଇଟା ଗୋଟେ ହେତୁବାକ୍ୟ, ଏହି ହେତୁବାକ୍ୟର ଉଭୟ ବିଧେୟ ରୂପରେ ଗ୍ରହଣ କରିଛି। ଦେଖ, ବିଧେୟ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ଦ୍ୱିତୀୟ ସଂସ୍ଥାନ କୁହାଯାଏ, ଠିକ୍ ଅଛି। ଦେଖ, ଯଥା ସମସ୍ତ ପକ୍ଷୀ ଦ୍ୱିପଦ, କୌଣସି ପଶୁ ଦ୍ୱିପଦ ନୁହେଁ। ଏହାର ସିଦ୍ଧାନ୍ତ କ'ଣ ହେବ? କୌଣସି ପଶୁ ପକ୍ଷୀ ନୁହେଁ। ଦେଖ, ଦ୍ୱିତୀୟ ସଂସ୍ଥାନର ଚିତ୍ରଟି ଦେଖ, ଠିକ୍ ଅଛି। ତାପରେ ଦେଖ, ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟର, ଠିକ୍ ଅଛି, ହେତୁପଦ ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ତୃତୀୟ ସଂସ୍ଥାନ କୁହାଯାଏ। ଦେଖ, ଏଇଟା ହେଉଛି ମଧ୍ୟମ ପଦ ବା ହେତୁପଦ, ମଧ୍ୟମ ପଦ ବି କୁହାଯାଏ, ହେତୁପଦ ବି କୁହାଯାଏ, ଠିକ୍ ଅଛି। ଉଦ୍ଦେଶ୍ୟ ଦେଖ, ଏଇଟା ହେଉଛି ସାଧ୍ୟାବୟବ, ଏଇଟା ହେଉଛି ପକ୍ଷାବୟବ। ସାଧ୍ୟାବୟବ ଗୋଟେ ରହିବ, ପକ୍ଷାବୟବ ଗୋଟେ ରହିବ। ଦେଖ, ସାଧ୍ୟାବୟବର ଉଦ୍ଦେଶ୍ୟ ରୂପରେ ଅଛି, ପକ୍ଷାବୟବର ବି ଉଦ୍ଦେଶ୍ୟ ରୂପରେ ଅଛି। ଦେଖ, ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ତୃତୀୟ ସଂସ୍ଥାନ କୁହାଯାଏ। ଯଥା ସମସ୍ତ ପୁଷ୍ପ ସୁନ୍ଦର, କେତେକ ପୁଷ୍ପ ଗନ୍ଧହୀନ। ସିଦ୍ଧାନ୍ତ କ'ଣ ହେବ? କେତେକ ଗନ୍ଧହୀନ ବସ୍ତୁ ସୁନ୍ଦର, ଠିକ୍ ଅଛି।